ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ଦେଖିଥିବେ ଯେ ରାଜ୍ୟ ସରକାରଙ୍କର ବେରୋଜଗାରୀରେ ଆମେ ଓଡ଼ିଶା ଆଜି 1 ନମ୍ବର ସ୍ଥାନ ଗ୍ରହଣ କରିଛି ପୁରା ଭାରତବର୍ଷରେ। ତାକୁ ନେଇ ଏ ଆଜିଟେସନ୍ ପ୍ରୋଗ୍ରାମ୍ ଆମେ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ଆଜି କରୁଛୁ ଏବଂ ସ୍ପେଶିଆଲି କେନ୍ଦୁଝରକୁ ଆମେ ଏଇଟା ଫୋକସ୍ କରିବୁ ଏଇ କାର୍ଯ୍ୟକ୍ରମକୁ ନେଇକି। ଯେଉଁ ବେରୋଜଗାର ଅଛନ୍ତି କେଉଁଝର ଯୁବକମାନେ ଆଜି ରୋଜଗାର ପାଇଁ ବ୍ୟସ୍ତ ବିବ୍ରତ ହେଇକି ବାହାରକୁ ଯାଉଛନ୍ତି। ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝର, ଯେଉଁଠି ଖଣି ଖାଦାନ ଭରା କେଉଁଝର, ସେଠିକାର ଯୁବକମାନେ ଯେତେବେଳେ ରୋଜଗାର ନ ପାଇ ବିକଳ ହେଉଛନ୍ତି, ତାକୁ ଆମେ ଏ ଆନ୍ଦୋଳନକୁ ବହୁତ ବ୍ୟାପକ କରିବା ପାଇଁ ଚାହୁଁଛୁ। ଦୁଇ ତିନି ଜଣଙ୍କର କଥାରେ ଏଠିକାର ପ୍ରଶାସନ ଚାଲୁଛି। ଆମେ ଡିଏଲ୍ଓଙ୍କୁ ମଧ୍ୟ ପଚାରିବା ପାଇଁ ଚାହୁଁଛୁ, ଆମର କେଉଁଝରର ଯୁବକମାନଙ୍କୁ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ଆଜି ଆମର ଏ କେନ୍ଦୁଝର ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀ ଆଜି କମ୍ ନାହାନ୍ତି। ଆଜି ରାଜ୍ୟ ସରକାର ନିଜର ଭୁଲ ନିଷ୍ପତ୍ତି, ଭୁଲ ରଣନୀତି ଯୋଗୁଁ ଆଜି କେଉଁଝର ଜିଲ୍ଲାର ଯୁବକ ଯୁବତୀ ଆଜି ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। କେଉଁଝର ଜିଲ୍ଲାରେ ଅନେକ ଖଣି ଖାଦାନ ଭରା ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ଥାଇ ମଧ୍ୟ ଏହି ଜିଲ୍ଲା ପ୍ରଶାସନର ଅହେତୁକ ଅବହେଳା ଯୋଗୁଁ ଆଜି କେଉଁଝର ଜିଲ୍ଲାର ଯୁବକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ଗୋଟେ ପଟେ ଦେଖିବାକୁ ଗଲେ ଏ ଜିଲ୍ଲା ଆମର, ଖଣି ଆମର, ପାଣି ଆମର। ଆଜି ଦେଖିବାକୁ ଗଲେ ଏଠି ଆମେ ରୋଗାକ୍ରାନ୍ତ ହେଉଛୁ, ଆମେ ଏ ରାସ୍ତାଘାଟରେ ଦୁର୍ଘଟଣାର ଶିକାର ହେଉଛୁ, ଆମେ ଧୂଳି ଖାଉଛୁ, ଆମେ ରାସ୍ତା ଜାମ୍ର ଶିକାର ହେଉଛୁ, ଅଥଚ ନିଯୁକ୍ତି ପାଉଛନ୍ତି ଜିଲ୍ଲା ବାହାର ଯୁବକ। ଆଜି ଆପଣମାନେ ଦେଖନ୍ତୁ, ତାମିଲନାଡ଼ୁ ହେଉ, କେରଳ ହୁଅନ୍ତୁ, ତେଲେଙ୍ଗାନା ହୁଅନ୍ତୁ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ସେଇଠିକାର ଯୁବକ ଆସି ଏଇଠି ଆପଣଙ୍କର ପାଣ୍ଡିଆନ କି ତେଲୁଗୁ ଶାସନ ଆଜି କେଉଁଝର ଜିଲ୍ଲାରେ ଚାଲିଛି। ଆପଣମାନେ ଜାଣିଥିବେ, ତ୍ରିବେଣୀ ଭଳି ବହୁତ କମ୍ପାନୀରେ ଯେଉଁଠିକି ବାହାର ପିଲା ଆଜି ନିଯୁକ୍ତି ପାଉଛନ୍ତି, ଅଥଚ ଆମର ଅଳ୍ପ ମଧ୍ୟରେ ଏଇ ଯେଉଁ ନିଯୁକ୍ତି କେଉଁଝର ପିଲାମାନେ କିଛି ପାଉନାହାନ୍ତି। ତେଣୁ ଆମର ଦାବି ରହୁଛି, ଆଗାମୀ ଦିନରେ 75% କେଉଁଝର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଖଣି ଖାଦାନରେ ନିଯୁକ୍ତି ଦିଆଯାଉ।